ଆରମ୍ଭ ହୋଇଛି କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ। 28 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଆରମ୍ଭ ହୋଇଛି ଏହି ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସାମ୍ବାଦିକ, ସମାଜସେବୀ, ସାଧୁସନ୍ଥ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ଲୋକନାଟ୍ୟ, ଲୋକନୃତ୍ୟ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମାଜସେବା, ସାହିତ୍ୟ, ଶିକ୍ଷା, ଗଣମାଧ୍ୟମ କ୍ଷେତ୍ରରେ ଖ୍ୟାତି ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଅବସରରେ।
ଯେଉଁ ପବିତ୍ର ବୈତରଣୀ ନଦୀ ଅଛି, ଏ ନଦୀ ଏକ ମୃତ୍ୟୁଶଯ୍ୟାରେ ପରିଣତ ହେବାକୁ ବସିଛି ଏବଂ ଏହାର ପୁନରୁଦ୍ଧାର କରିବା ସହିତ ଏବଂ ଆମ ଏ ଅଞ୍ଚଳର ଅନେକ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ଏ ଅଞ୍ଚଳ ପ୍ରତିଭାକୁ ସମ୍ମାନିତ କରିବାର ମୁଖ୍ୟ ଉଦ୍ଦେଶ୍ୟ।